ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ଆତ୍ମହୁତି ଘଟଣା, ଏ ଘଟଣାରେ ଜିଲ୍ଲା ଦୌରାଜଜ ନିକଟରେ ଦୌରାଜଜ କୋର୍ଟରେ କେସ ଡାଏରୀ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରୁଛି ଏବଂ ଏ ତଦନ୍ତ ଭିତରେ କେସ ଡାଏରୀ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପୁଣି ଥରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଲେ କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରହିଛି ଏଚଓଡି ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରକୁ କଲେଜ ପରିସରରୁ ହିଁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ଆଜିଠାରୁ ରିମାଣ୍ଡରେ ନେଇ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିବ ପଚରାଉଚରା। ସେପଟେ ଗିରଫ 4 ଅଭିଯୁକ୍ତଙ୍କ ମଧ୍ୟରୁ 3 ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣିକୁ ଅପେକ୍ଷା। 2 ଛାତ୍ର ଅଧ୍ୟକ୍ଷ ଏବଂ ଅଧ୍ୟାପକ ସମୀର ସାହୁଙ୍କ ପକ୍ଷରୁ ବେଲ୍ ଆବେଦନ କରାଯାଇଥିଲା। ଅଧ୍ୟକ୍ଷଙ୍କ ଶୁଣାଣି ହୋଇନଥିବା ବେଳେ ଅନ୍ୟ 3 ଜଣଙ୍କ ଶୁଣାଣି ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ହୋଇଛି। ତେବେ ଆମେ ଯଦି ଘଟଣାକ୍ରମକୁ ଦେଖିବା, ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଯିଏକି ଦୀର୍ଘ 6 ମାସ ଧରି ଶିକ୍ଷା ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସମୀର କୁମାର ସାହୁଙ୍କ ନିର୍ଯାତନାର ଶିକାର ହେଉଥିଲେ ଏବଂ ବାରମ୍ବାର ସେ ଅଭିଯୋଗ କରିଥିଲେ, ବିଭିନ୍ନ ସ୍ଥାନରେ ଅଭିଯୋଗ କରିଛନ୍ତି, କଲେଜରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ସେ ନ୍ୟାୟ ପାଇନଥିଲେ ଏବଂ ନ୍ୟାୟ ନ ପାଇବାରୁ ଜୁଲାଇ 12 ତାରିଖରେ ସେ ଏଭଳି ନିଷ୍ପତ୍ତି ନେଇଥିଲେ। କଲେଜର ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଆତ୍ମହୁତି କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ ତାଙ୍କୁ ଏମ୍ସ ହସ୍ପିଟାଲ ଅଣାଯାଇଥିଲା। ସେତେବେଳକୁ ଅବସ୍ଥା ସଙ୍କଟାପନ୍ନ ଥିଲା, ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଏମ୍ସରେ ଡାକ୍ତରମାନେ ତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରିଥିଲେ, ମାତ୍ର ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ତାଙ୍କର ଶରୀରର ଉପର ଭାଗ 95% ପୋଡ଼ିଯାଇଥିଲା ଏବଂ ଭିତର 70 ଭାଗ ଗଭୀର ଭାବରେ ପୋଡ଼ିଯାଇଥିଲା। ଜୁଲାଇ 14 ତାରିଖ ବିଳମ୍ବିତ ରାତିରେ ଆଖି ବୁଜିଥିଲେ ଛାତ୍ରୀ। ନ୍ୟାୟ ଭିକ୍ଷା କରି କରି ହାରି ଯାଇଥିଲେ ହତଭାଗିନୀ ଝିଅ। ଅଧ୍ୟାପକଙ୍କ କେଳେଙ୍କାରୀ ଉପରେ ଘଣ୍ଟ ଘୋଡ଼ାଇବାର ମସୁଧା ହେବାରୁ ପୀଡ଼ିତା ଛାତ୍ରୀ ଆତ୍ମହୁତି ଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେଣୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଠିତ ଆଭ୍ୟନ୍ତରୀଣ କମିଟିର କାର୍ଯ୍ୟଦକ୍ଷତା ଓ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କମିଟିରେ ଥିବା ସଦସ୍ୟମାନେ ଛାତ୍ରୀଙ୍କ ସମ୍ବେଦନଶୀଳ ଅଭିଯୋଗକୁ ଉପର ଠଉରିଆ ଭାବେ ତଦନ୍ତ କରି ରିପୋର୍ଟ ଦେବା ପରେ ଛାତ୍ରୀ ଜଣକ ନିରାଶ ହୋଇପଡ଼ିଥିଲେ। ନ୍ୟାୟ ପାଇବା ପାଇଁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ନିଜେ ସଂଶ୍ଳିଷ୍ଟ ଥିବା ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଉକ୍ତ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷା ବିଭାଗର ମୁଖ୍ୟ ସମୀର କୁମାର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଥିଲା। ଶେଷରେ ନ୍ୟାୟ ନ ପାଇ ଏଭଳି ନିଷ୍ପତ୍ତି ନେଇଥିଲେ ଛାତ୍ରୀ ଜଣକ। ଘଟଣା ଘଟିବା ପରେ ତୁରନ୍ତ ଅଧ୍ୟାପକ ସମୀର କୁମାର ସାହୁଙ୍କୁ ଗିରଫ କରାଯାଇଥିଲା। ପରେ କଲେଜ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ମଧ୍ୟ ଗିରଫ କରାଗଲା। ଘଟଣାରେ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ମଧ୍ୟ ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଅନେକ ଲୋକଙ୍କୁ ପଚରାଉଚରା ସହିତ କଲେଜର କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ଘଟଣାର 20 ଦିନ ପରେ କ୍ରାଇମବ୍ରାଞ୍ଚ 2 ଜଣ ଛାତ୍ରଙ୍କୁ ମଧ୍ୟ ଗିରଫ କଲା। ଛାତ୍ରୀ ମୃତ୍ୟୁ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ 2 ଛାତ୍ର। ଗିରଫ 2 ଛାତ୍ର ହେଲେ ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଜ୍ୟୋତିପ୍ରକାଶ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଆହତ ହୋଇଥିଲେ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଗଲା। ତେବେ ଏ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଏହାରି ଭିତରେ ଆଜି କେସ ଡାଏରୀ ମଧ୍ୟ ଦାଖଲ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହୁତି ଘଟଣା, ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କେସ ଡାଏରୀ ମଧ୍ୟ ଆଜି ଦାଖଲ କରାଯାଇଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ପ୍ରଥମେ ମୁଁ କହି ରଖେ ଯେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ କେସ୍ ଡାଏରୀ ରହିଥିଲା, ସିଡି ରହିଥିଲା, ସେ କୋର୍ଟରେ ଦାଖଲ କରାଯାଇଥିଲା। କାରଣ ପୂର୍ବରୁ ଯେଉଁ କୋର୍ଟ ରହିଥିଲେ ନିର୍ଦ୍ଦେଶ ଦେଇଥିଲେ ସିଡି ଦାଖଲ ପାଇଁ, କିନ୍ତୁ କ୍ରାଇମବ୍ରାଞ୍ଚ ସମୟ ନେଇଥିଲା ଏବଂ ଏହି ସମୟ ଭିତରେ ଆଜି ଦାଖଲ କରିଛି। କିନ୍ତୁ ଆ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କେସ୍ରେ ପ୍ରଥମେ ଯିଏ ଗିରଫ ହୋଇଥିଲେ, ଅର୍ଥାତ୍ ଯେଉଁ ଏଚ୍ଓଡି ରହିଥିଲେ, ଯିଏ ଛାତ୍ରୀ ଜଣଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଥିଲା ଆଉ ଯେଉଁ ଅଭିଯୋଗକୁ ଆଧାର କରି ଛାତ୍ରୀ ଜଣକୁ ଆତ୍ମହୁତି ଦେଇଥିଲେ, ସେ ଯେଉଁ ସମୀର ସାହୁ ରହିଥିଲେ, ତାଙ୍କୁ ବର୍ତ୍ତମାନ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଆଜି 3 ଦିନିଆ।
ରିମାଣ୍ଡ ଆବେଦନ କୋର୍ଟଙ୍କ ନିକଟରେ ଏସଡିଜେଏମ୍ କୋର୍ଟରେ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଦେଇସାରିବା ପରେ ବର୍ତ୍ତମାନ କୋର୍ଟରୁ ଯେଉଁ ଅନୁମତି କାଗଜ ଅଛି ବର୍ତ୍ତମାନ ବାଲେଶ୍ୱର ଜେଲରେ ପହଞ୍ଚି ସାରିଲାଣି। ହୁଏତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ସେମାନେ ଆସିବେ ଏବଂ ତାପରେ ରିମାଣ୍ଡରେ ସମୀର ସାହୁଙ୍କୁ ନେବେ। 3 ଦିନିଆ ରିମାଣ୍ଡ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, ତାପରେ 20 ତାରିଖ ଦିନ ରିମାଣ୍ଡ ଅବଧି ଶେଷ ହେବା ପରେ ପୁଣି କୋର୍ଟରେ ହାଜର କରିବେ। ଇଏ ହେଉଛି ଗୋଟିଏ ପ୍ରକ୍ରିୟା ଯାହା ଆଜି ଡେଭଲପମେଣ୍ଟ ହେଇଛି। କାରଣ ଏ ଘଟଣାରେ ଯଦି ଆପଣ ଦେଖିବେ, ପୂର୍ବରୁ 2 ଜଣ ଛାତ୍ରଙ୍କୁ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେଇଥିଲା ଏବଂ ସେମାନଙ୍କୁ ପଚରାଉଚରା କରାଯାଇଥିଲା 3 ଦିନ ଧରି। ଏବଂ ତାପରେ ଯଦି ଦେଖିବା ଯେ ବର୍ତ୍ତମାନ ସମୀର ସାହୁ ଯେ ଘଟଣାର ଏଚଓଡି ରହିଛନ୍ତି, ଯାହାଙ୍କ ନାଁରେ ପ୍ରଥମେ ଅଭିଯୋଗ ଆସିଥିଲା, ସହଦେବଖୁଣ୍ଟା ପୋଲିସ ଦ୍ୱାରା ଯିଏ ପ୍ରଥମେ ଗିରଫ ଥିଲେ, ତାଙ୍କୁ ମଧ୍ୟ ଆଜି ରିମାଣ୍ଡ ନିଆଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁ କେସ୍ ଡାଏରୀ କଥା ହଉ କୁହାଯାଉଛି, କାରଣ ଯେହେତୁ ସମସ୍ତଙ୍କ ପକ୍ଷରୁ ଯେଉଁ ରିମାଣ୍ଡ ଯେଉଁ ବେଲ୍ ପାଇଁ ଆବେଦନ କରାଯାଇଥିଲା କୋର୍ଟରେ, ପ୍ରଥମେ ଏସଡିଜେଏମ୍ କୋର୍ଟରେ ବେଲ୍ ଖାରଜ ହେବା ପରେ ସମସ୍ତେ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ ଯେ ସେମାନଙ୍କୁ ବେଲ୍ ଦିଆଯାଉ। ଏଇ ଗ୍ରାଉଣ୍ଡରେ ଯେତେବେଳେ କୋର୍ଟ ବେଲ୍ର ବିଚାର କରିବେ, ତା ପୂର୍ବରୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ଯେ କେସ୍ ଡାଏରୀ ଦାଖଲ କରିବା ପାଇଁ। କେସ୍ ଡାଏରୀ ଦାଖଲ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏହା ଭିତରେ 3 ଜଣଙ୍କର ଯେଉଁ ବେଲ୍ ଆବେଦନ ଆଜି ଶୁଣାଣି ହେଇଛି। ସେ 3 ଜଣ ହେଉଛନ୍ତି, ଯଦି ଆପଣ ଦେଖିବେ, ଏଚଓଡି ସମୀର ସାହୁ ଏବଂ 2 ଜଣ ଯେଉଁ ଛାତ୍ର, ଜଣେ ଅଣଛାତ୍ର ରହିଥିଲେ ସୁବ୍ରତ ସମ୍ବିତ ନାୟକ ଏବଂ ଜଣେ ଛାତ୍ର ଯେଉଁ ରହିଥିଲେ, ତାଙ୍କ 3 ଜଣଙ୍କର ବେଲ୍ ଯେଉଁ ରହିଥିଲା ତାକୁ ଶୁଣାଣି ହେଇଛି। କିନ୍ତୁ ଯଦି ବା ରିପୋର୍ଟ ଆସିନି, କିନ୍ତୁ ଗୋଟିଏ କଥା ହେଉଛି ଦେଖନ୍ତୁ, ଯେହେତୁ ସମୀର ସାହୁଙ୍କୁ ବର୍ତ୍ତମାନ ରିମାଣ୍ଡ ପାଇଁ ଅନୁମତି ମିଳିଛି କୋର୍ଟରୁ, ତେଣୁ ତାଙ୍କ ବେଲ୍ ଖାରଜ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ 2 ଜଣଙ୍କ ଛାତ୍ରଙ୍କର କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ଦ୍ୱିତୀୟ କଥା ହେଉଛି ଯେଉଁ ଅଧ୍ୟକ୍ଷଙ୍କର ମଧ୍ୟ ଆବେଦନ କରାଯାଇଥିଲା, ଅଧ୍ୟକ୍ଷଙ୍କର ଆସନ୍ତାକାଲି ତାଙ୍କ ବେଲ୍ ପିଟିସନର ଶୁଣାଣି ଅଛି। ତାପରେ କୋର୍ଟ ନିର୍ଦ୍ଦେଶ କ'ଣ ଦେଉଛନ୍ତି ଏବଂ ସେ ବେଲ୍ରେ ବାହାରକୁ ଆସିବେ ବା ତାଙ୍କ ବେଲ୍ ଖାରଜ ହେବ ତା ଉପରେ ମଧ୍ୟ ନଜର ରହିବ।
ସତ୍ୟଜିତ, ଏ ଘଟଣାକୁ ମାସେ ପୁରିଗଲାଣି, କିନ୍ତୁ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ଏସବୁ ଭିତରେ ଯେତେବେଳେ ସମୀର ସାହୁଙ୍କୁ ରିମାଣ୍ଡରେ ଆଜିଠୁ 3 ଦିନିଆ କ୍ରାଇମବ୍ରାଞ୍ଚ ନେଉଛି ତା ଉପରେ।
ବର୍ତ୍ତମାନ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ତଦନ୍ତର କୋଉ ପର୍ଯ୍ୟାୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚିଲାଣି?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ବାରମ୍ବାର କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଥିଲା ଯେ ତଦନ୍ତକୁ ସମୟ ଲାଗୁଛି, ଏଇଥିପାଇଁ ଲାଗୁଛି କାରଣ ଯେଉଁ ଏଭିଡେନ୍ସ ଗୁଡ଼ିକ କଲେକ୍ଟ କରାଯାଇଛି ସେଗୁଡ଼ିକ ଫରେନ୍ସିକ୍ ଯାଞ୍ଚ ପାଇଁ ରାଜ୍ୟ ଯେଉଁ ରହିଛି ପରୀକ୍ଷା କେନ୍ଦ୍ର ସେଠିକି ପଠାଯାଇଛି ଏବଂ ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି, ଯାହାର ସମୟ ଲାଗିଯାଉଛି, କାହାକୁ 2 ସପ୍ତାହ ଲାଗୁଛି ବା 3 ସପ୍ତାହ ବା ମାସେ, ଏଭଳି ଅନେକ ସମୟ ଲାଗୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଭଏସ୍ ସାମ୍ପୁଲ କଲେକ୍ଟ କରାଯାଇଥିଲା, ଯେତେବେଳେ ପୂର୍ବରୁ 2 ଜଣ ଛାତ୍ର ରହିଥିଲେ ତାଙ୍କର ରିମାଣ୍ଡ ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଥିଲା, ତାଙ୍କର ଭଏସ୍ ସାମ୍ପୁଲ କଲେକ୍ଟ କରିଥିଲା, ତାଙ୍କ ଭଏସ୍ ସାମ୍ପୁଲକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ସେମାନଙ୍କର ମଧ୍ୟ ଭଏସ୍ ସାମ୍ପଲ ରିପୋର୍ଟ ମଧ୍ୟ ଆସିଯାଇଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ସମୀର ସାହୁଙ୍କୁ ରିମାଣ୍ଡ ନେଉଛି। କେଉଁଠି ନା କେଉଁଠି ଯଦି କ୍ରାଇମବ୍ରାଞ୍ଚର ପୁରା ତଦନ୍ତ ଆପଣ ଦେଖିବେ ଯେ ଯାହା କୁହାଯାଉଛି ଘଟଣା ପଛରେ ଦୁଇଟି ଦିଗ ରହୁଛି। ଗୋଟିଏ ଦିଗ ହେଉଛି ଯେ ଏ ଛାତ୍ରୀ ଜଣକ କାହିଁକି ଆତ୍ମହୁତି ଭଳିଆ ଗୋଟେ ଘଟଣା ଘଟାଇବା ପାଇଁ ପ୍ରୟାସ କଲେ, ଏହି ଘଟଣାରେ ସମୀର ସାହୁ ହୁଅନ୍ତୁ ବା ଅଧ୍ୟକ୍ଷ ହୁଅନ୍ତୁ ସେମାନେ ଅଭିଯୁକ୍ତ ରହିଛନ୍ତି।
ଓକେ, ଏଇ ଦୁଇଟି ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଅନ୍ୟପଟେ ହେଉଛି ତାଙ୍କୁ ଆତ୍ମହତ୍ୟା କରିବାରେ କେଉଁମାନେ ଉସ୍କେଇଥିଲେ।
ତଦନ୍ତରେ ବିଳମ୍ବ ହେଉଛି ସତ, କାହିଁକିନା ବିଭିନ୍ନ ଦିଗକୁ ନେଇ ଯେତେବେଳେ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।